ବାବା ବାଲି କପିଳେଶ୍ୱରଙ୍କ ସେବକ ମଦନମୋହନ ମହାପାତ୍ର। ପ୍ରତ୍ୟେକ ଦିନ ରାତି 3ଟା 3:30ରୁ ମାନେ ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ ବାବାଙ୍କର ପହଡ଼ ଖୋଲାଯାଏ। ସେ ଆମର ନୀତିକାନ୍ତି ଆରମ୍ଭ ହୁଏ। କ'ଣ ଠାକୁର ମାର୍ଜନା ହୁଏ, ଗାଧେଇ ମା ଗାଧେଇବେ, ତାପରେ ପାର୍ଶ୍ୱ ଦେବତା ପାଣି ପାଇ ଠାକୁର ଗାଧୁଆ ପାଧୁଆ କରନ୍ତି। ଗାଧୋଇ ସାରିଲା ପରେ ସକାଳୁ ଖେଚେଡ଼ି ଧୂପ, ଆଳତୀ, ତାପରେ
କାର୍ତ୍ତିକ ମାସରେ ବାବା ବାଲିକପିଳେଶ୍ୱରଙ୍କ ସ୍ୱତନ୍ତ୍ର ନୀତି କ'ଣ ଅଛି?
ବାବା ବାଲିକପିଳେଶ୍ୱର ସ୍ୱତନ୍ତ୍ର ରାତି 3ଟାରୁ ପ୍ରତ୍ୟେକ ଦିନ କାର୍ତ୍ତିକ ମାସରେ ରାତି 3ଟାରୁ ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ ଠାକୁର ସ୍ନାନ, ସ୍ନାନ ପରେ ଆଳତୀ, ତାପରେ ସେଇଠୁ ନୀତିକାନ୍ତି କରାଯାଏ। ଆଉ ଖେଚେଡ଼ି ଧୂପ, ଖେଚେଡ଼ି ଧୂପ ପରେ ସର୍ବସାଧାରଣ ଦର୍ଶନ, ଆଉ ଦର୍ଶନ କରାଯାଏ। ଦର୍ଶନ କଲା ପରେ ଦିନ ଯାକ ଏମିତି ଚାଲିଥାଏ। ଦ୍ୱିପହରେ ଠାକୁର ପୁଣି ମଧ୍ୟାହ୍ନ ସ୍ନାନ, କ୍ଷୀରି ଧୂପ, ତାପରେ ସନ୍ଧ୍ୟା ଧୂପ, ସନ୍ଧ୍ୟାବେଳେ ଆଳତୀ, ରାତିରେ ହେଉଛି ଦହି ପଖାଳ, ପଣା, ଡାଲମା, ଅନ୍ନ ଏତକ କରାଯାଏ। ପୁଣି ରାତି 10ଟାରେ ପହଡ଼ କରାଯାଏ।
ଠାକୁରଙ୍କର ଏଠି ମହିମା କ'ଣ ଅଛି?
ଯେଉଁଠି କମ୍ପ୍ୟୁଟର ଯୁଗରେ ଏ ସାଇନ୍ସରେ କମ୍ପ୍ୟୁଟର ଯୁଗରେ ସାଇନ୍ସ ଫେଲ୍ ମାରିଛି, ଏଠି ବାବାଙ୍କର ଏମିତି ମହିମା ଅଛି, ତା ନାମ ଧରିଲେ ଭାଙ୍ଗିଲା ହାଡ଼ ଯୋଡ଼ି ହେଇଯାଏ। ଯେକୌଣସି ଭକ୍ତ ଏଠି ଆସିଛି ବିନା ମାନେ ନିଷ୍ଫଳରେ ସେ ଫେରି ନାହିଁ, ଫଳପ୍ରଦ ହେଇଯାଇଛି। ବାବାଙ୍କର ଇଏ ହେଲା ମୁଖ୍ୟ ହେଲା ହାଡ଼ଭଙ୍ଗା ପାଇଁ ପ୍ରସିଦ୍ଧ। ବାଲିବନ୍ତରୁ ବାହାରିଥିବାରୁ ବାଲି କପିଳେଶ୍ୱର ନାମରେ ନାମିତ।
ଇଏ ପାଖରେ ଗୋଟେ ବାଲିବନ୍ତ ଥିଲା।
ଏଇଠି ଯେଉଁ ଠାକୁର ଆବିର୍ଭାବ ହେଇଛନ୍ତି, ଏଇଟା ବାଲିବନ୍ତ ଥିଲା। ଏ ବାଲିବନ୍ତ ପ୍ରାୟ ୟା ତଳଠୁ ପ୍ରାୟ 8 10 15 ଫୁଟ 20 ଫୁଟ ତଳେ ଆମେ ବସତି ସ୍ଥାପନ କରୁଛୁ। ଏ ବାଲିବନ୍ତ ଉପରେ ୟା ଠାକୁର ଯେଉଁ ଏ ବର୍ତ୍ତମାନ ଆବିର୍ଭାବ ହୋଇଛନ୍ତି, ୟା ପରେ 10 ଫୁଟ 15 ଫୁଟ ବାଲି ଥିଲା, ବନ୍ତ ଥିଲା। ଏ ବନ୍ତ କ୍ରମଶଃ କାଳକ୍ରମେ ଲୀନ ହେଇଯାଉଛି। ୟା ନାମ ଧରି ଯେକୌଣସି ହାଡ଼ଭଙ୍ଗା ଭକ୍ତ ଆସିଛନ୍ତି ବା ନାଁ ଧରିଛନ୍ତି, ସେ ହାଡ଼ ସେଇଠି ଯୋଡ଼ି ହେଇଛି 21 ଦିନ ଭିତରେ। ଆଉ ଏଠି ବାବାଙ୍କ ନିର୍ଦ୍ଦେଶ ନିମାପଡ଼ା ପାଞ୍ଚମାଣିଆରେ ଗୋଟେ ତାର ପରମ୍ପରା ଅନୁଯାୟୀ, ତା ବଂଶ ପରମ୍ପରା ଅନୁଯାୟୀ ଠାକୁରଙ୍କୁ ନିର୍ଦ୍ଦେଶ ହେଇଛି, ସେ ହୁକୁମ ଦେଉଛି ଯେକୌଣସି ଭକ୍ତ ବା ହାଡ଼ଭଙ୍ଗା ପେସେଣ୍ଟ ଆସିଛି, ସେ ଅଗାଧରେ ଆସି ସେ ପାଞ୍ଚମାଣିଆରେ ଯାଇ ନଈରେ ଗାଧେଇବ, ଗାଧେଇକିରି ଆସିକିରି ଏକମୁହାଁ ଆସି ହୁକୁମ ନେବ, ଏକମୁହାଁ ଘରକୁ ଯିବ। ସେ 21 ଦିନ ଯେଉଁ ହବିଷାନ୍ନ ପାଳନ କରନ୍ତି, ସେ 21 ଦିନ ଠାକୁର ନିର୍ଦ୍ଦେଶ ହୁଅନ୍ତି। ଠାକୁର ନିର୍ଦ୍ଦେଶ ମୁତାବକ ସେ ଭଲ ହୋଇଯାଆନ୍ତି। ଆପଣ ବି ଚାଲନ୍ତୁ, କଟକ ଯାଆନ୍ତୁ, ଓଡ଼ିଶା ମାନେ ଓଡ଼ିଶା ପ୍ରାନ୍ତରୁ ମାନେ କାହିଁ କେତେ ଦୂରରୁ ଲୋକ ଆସି ଏଠି ଆସିଛନ୍ତି। ଏବଂ ଏ ମୁଖ୍ୟ ପର୍ବ ହେଲା ଏ ଠାକୁରଙ୍କର ଏକ ହେଲା ଜାଗର ଯାତ୍ରା। ଜାଗର ଯାତ୍ରାରେ ଦେଖିବେ ଜାଗର ଜାଳିବା ପାଇଁ ଯେଉଁ ଦୀପ ଜାଳନ୍ତି, କିଏ 108, କିଏ 51, କିଏ 21, କିଏ 11, କିଏ 3, କିଏ 1 ଦୀପ ଜାଳି ରାତି ଯାକ ଏଠି ଜାଳନ୍ତି। ଜାଳି ଠାକୁରଙ୍କର ଯେଉଁ ଐତିହ୍ୟ ପରମ୍ପରା ଅନୁଯାୟୀ ଶୈବପୀଠ ଇଏ ଏ ପୁରୀ ଜିଲ୍ଲାର।
ସୁବିଧା ଅଛି?
ଆଜ୍ଞା,
ପ୍ରଶାସନ ତରଫରୁ କିଛି ସୁବିଧା ଅଛି ଏଠି?
ପ୍ରଶାସନ ଏଠି କିଛି ମନ୍ଦିରକୁ କ'ଣ ସବୁ ଇଏ କରୁଛି, କାଳକ୍ରମେ ଆମେ ଆମ ବଂଶ ପରମ୍ପରା ଅନୁଯାୟୀ ଆମେ ଏଠି ସେବା ପୂଜା କରି ଆସୁଥିଲୁ। ଏବେ ଲୋକ ଟିକେ ବଢ଼ିବାରୁ ସେ ବ୍ୟାରିକେଡ଼ କରୁଛନ୍ତି, କିନ୍ତୁ ମନ୍ଦିର ପ୍ରତି କୌଣସି ସରକାରଙ୍କର ଅବଦାନ ନାହିଁ, କୌଣସି ସରକାରଙ୍କ ଅବଦାନ ନାହିଁ। ସିଏ ଆସିବେ, ଜଗିବେ, ଜଗିକି ସେ ତାଙ୍କର ସେ ପ୍ରଶାସନ କେମିତି କରେ ଆମ ମତ ନେଇକରି ଆମ ସେ ନୀତିକାନ୍ତି କରୁ ଆମେ। ଆଉ ଏଇଆ କଥା। ଆଉ ଠାକୁରଙ୍କର କ'ଣ ମହିମା?
ଗ୍ରାମବାସୀଙ୍କର ସହଯୋଗ କ'ଣ ଅଛି ଏଠି?
ଏଠି କୌଣସି ଗ୍ରାମବାସୀଙ୍କ ସହଯୋଗ ନାହିଁ। ଆଉ ଏଠି ଯେତେ ଯାହା
ଏତେ ବଡ଼ ମନ୍ଦିରକୁ କେମିତି ପରିଚାଳନା କରୁଛନ୍ତି?
ଏ ମନ୍ଦିରର ସ୍ୱଳ୍ପ ସମ୍ପତ୍ତିରେ ଆମେ ପ୍ରାୟ 70 ଘର ସେବକ ଏଠି ଯାହା ଆୟ କରୁଛୁ, ପ୍ରତ୍ୟେକ ଦିନ 3 ଧୂପ 5 ଅବକାଶ କରୁଛୁ। ଏ ଯାହା ଆୟ ହେଉଛି ଆମେ ଚଳୁଛୁ, ତା ସହିତ ଠାକୁରଙ୍କ ଡେଭଲପ୍ କରୁଛୁ। କୌଣସି ସରକାରଙ୍କର କୌଣସି 5 ଟଙ୍କାର ଅବଦାନ ନାହିଁ କି କୌଣସି ଘିଅବତୀ କେହି ଗୋଟେ ଦେଉନାହାନ୍ତି ଏଠି କରୁନି। ଆଉ ଯେଉଁମାନଙ୍କ ସବୁ ଭକ୍ତଙ୍କ ଦାନରେ ଏ ମନ୍ଦିର ଏ ଯେତେ କାମ ଉନ୍ନୟନ କାର୍ଯ୍ୟକ୍ରମ କାର୍ଯ୍ୟ ହେଉଛି ସବୁ ଭକ୍ତଙ୍କ ଦାନରେ ହେଉଛି। ଯାହାକୁ ଯାହା 50, 100, 200, 500, 300 ଯାହା ଦେଉଛନ୍ତି ଏ ଠାକୁରଙ୍କ ଅବଦାନରେ ହେଉଛି।
ଯାନିଯାତ ଯେଉଁ ହେଉଛି ଆପଣମାନେ କେମିତି?
ଏ ଅନୁଭୂତି ଏ ଜେଜେବାପା ଅମଳରୁ ଆମେ ସେବା କରି ଆସୁଛୁ ବଂଶ ପରମ୍ପରା ଅନୁଯାୟୀ। ଏଠି ଆମର 2 ଜଣ ସେବକ ଅଛନ୍ତି, ଯେଉଁ ପ୍ରତ୍ୟେକ ଦିନ 2 ଜଣ ସେବକ ଅଛନ୍ତି, ପୂଜାରୀ ମହାପାତ୍ର 2 ଜଣ ଅଛନ୍ତି। ଏ 2 ଜଣ ସେବକ ବାବାଙ୍କର।
ନୀତିକାନ୍ତି ଯାହା ଖର୍ଚ୍ଚ ହୁଏ, ଆଜି ପାଳିଆ ଆମେ ଆଜି ଅଛୁ, ଆଜି ଦିନର ଆୟ ଯାହା ଆମ ପରିବାର ଆମେ ପୋଷଣ କରିବୁ, ତା ସହିତ ଠାକୁର ନୀତିକାନ୍ତି କରିବୁ। ରାତି 4ଟାରୁ ମଙ୍ଗଳ ଆଳତୀ, ଠାକୁର ସ୍ନାନ ନୀତି, କର୍ପୂର, କେଶର, ଜାଇଫଳ, ଅଗୁରୁ, ଚନ୍ଦନ ଯାହା ଲାଗିବ ଭକ୍ତଙ୍କ ଦାନରେ, ସେ ଜିନିଷ ଆମେ ହିଁ ଖର୍ଚ୍ଚ କରିବୁ। ଖର୍ଚ୍ଚ କରି ଆମେ ଆମ ପାରିଶ୍ରମିକ ନେବୁ, ତା ସହିତ ଠାକୁର ନୀତିକାନ୍ତି କରିବୁ।
ଭକ୍ତମାନଙ୍କ ପାଇଁ କିଛି କହିବା?
ଭକ୍ତମାନଙ୍କ
ଏଠି ଏଇ ସୁବିଧାରେ କେମିତି ଆସିପାରିବେ, ଏଠି କିଛି ସୁବିଧା କେମିତି ଭକ୍ତମାନଙ୍କ ପାଇଁ?
ଏଠି ତ ସରକାରଙ୍କର କିଛି ଅବଦାନ ନାହିଁ। ଯଦି ଏଠି ସରକାରଙ୍କ ତରଫରୁ ଯାତ୍ରୀ ନିବାସିତ କରାଯାଆନ୍ତା ଏବଂ ପାଣିର ସୁବିଧା ନାହିଁ ଏଠି। ଆମେ ଏଠି ଅବଶ୍ୟ ଏତେ ବଡ଼ ଠାକୁର ମାନେ କାହିଁ କେତେ ଦୂର ସୁଦୂର ପ୍ରାନ୍ତରୁ, ସୁଦୂର କଟକରୁ ଲୋକ ଆସୁଛନ୍ତି। ଆମ ପ୍ରଥା ଅନୁସାରେ ଠାକୁରଙ୍କ ନାଁ ଶୁଣି ବୋଲଟପୁର ମେଡ଼ିକାଲରେ ଯାଆନ୍ତୁ, ଡକ୍ଟର ଅଛନ୍ତି, ଅର୍ଥୋପେଡ଼ିକ୍ ବାଲା ସେଠି ଅଛନ୍ତି, ବାବା ବାଲିକପିଳେଶ୍ୱର ନାଁ ଧରିଲେ ସେଠି ହାତ ହାତରେ ଥୋଇ ଦେଉଛନ୍ତି। ବାବାଙ୍କ ନାଁ ଆଗ ଧରିଛନ୍ତି, ବାବାଙ୍କୁ ଆଗ ସେବା କରିସାରନ୍ତୁ, ତାପରେ ଆମକୁ କହିବେ। କଟକ ମେଡ଼ିକାଲ ଯାଆନ୍ତୁ, ବଡ଼ ମେଡ଼ିକାଲ ଆମର କଟକ ଓଡ଼ିଶାରେ, ସେ ମେଡ଼ିକାଲ ଯାଆନ୍ତୁ, ସେ ମେଡ଼ିକାଲ ଶୁଣିଲା ପରେ ବି ଲୋକ ବାବାଙ୍କ ନାଁ ଧରି ଏଠି ଆସୁଛନ୍ତି। ଏଠି ଯେତେ ଆସୁଛନ୍ତି ଆପଣ ପଚାରନ୍ତୁ, ଏଠି ଭକ୍ତ ଆସୁଛନ୍ତି ସବୁ ହାଡ଼ ଭଙ୍ଗା ପାଇଁ ଆସୁଛନ୍ତି, କାହାର ସନ୍ତାନ ସନ୍ତତି ହେଉନି ସେମାନେ ବି ଆସୁଛନ୍ତି, କାହାର କେହି ନିଷ୍ଫଳ ହେଇଯାଇନାହାନ୍ତି, ଫଳପ୍ରଦ ହେଉଛନ୍ତି ସମସ୍ତେ। ବାବାଙ୍କର ଯେକୌଣସି ଭକ୍ତ ଆସୁଛନ୍ତି ମାନସିକଧାରୀ, ତାଙ୍କର ମାନସିକ ନିଶ୍ଚିତ ପୂର୍ଣ୍ଣ ହେଉଛି। କେହି ଆପଣ ପଚାରନ୍ତୁ, ଏଇ ଭକ୍ତମାନେ ଆସିଛନ୍ତି, କେଉଁଠୁ ଆସିଛନ୍ତି ପଚାରନ୍ତୁ, ତାଙ୍କ ପରିଚୟ ଦିଅନ୍ତୁ, ଏ ପରିଚୟ ଦେବେ, ଏ କ'ଣ ପାଇଁ ଆସିଛନ୍ତି ତାଙ୍କର ବି ପରିଚୟ ନିଅନ୍ତୁ, ସେ ତାଙ୍କର କ'ଣ ଫଳପ୍ରଦ ହେଇଛି ସେମାନେ ହିଁ କହିବେ। ଓମ୍ ତ୍ରୟମ୍ବକେ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖ୍ୟୋ ମାମୃତାत्। ଓମ୍ ତତ୍ପୁରୁଷ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ବାବା ବାଲିକପିଳେଶ୍ୱର ଦେବାୟ ନମଃ। ବାଲି ଓମ୍ ଶୁଭଂ କରତି ମଙ୍ଗଳଂ ଆରୋଗ୍ୟಂ ଶୁଭକାମନା ଶତ୍ରୁବୁଦ୍ଧି ବିନାଶଞ୍ଚ ସକଳ କାର୍ଯ୍ୟ ମଙ୍ଗଳ ଶ୍ରୀ ବାଲିକପିଳେଶ୍ୱର ଦେବାୟ। ସଂସାରର ମଙ୍ଗଳ କର ବାବା ବାଲିକପିଳେଶ୍ୱର। ଓମ୍ ନମଃ ଶିବାୟ। ଦାରିଦ୍ର୍ୟ ଦୁଃଖ ଦହନାୟ ଓମ୍ ଚର୍ମାମ୍ବରାୟ ସଭବସ୍ମ ଭାଲେ କ୍ଷଣାୟ ଫଣିରାଜ ବିଭୂଷିତ ମନ୍ଦିର ଭୂଷିତ ପ୍ରଦାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମ ଶିବାୟ ଶ୍ରୀ ବାଲିକପିଳେଶ୍ୱର ଦେବାୟ ନମ ଶିବାୟ। ପ୍ରଭୁ ସଂସାରର ମଙ୍ଗଳ ବୋଲାନନ୍ଦ ଏକବାର ହରି ବୋଲ। ଓମ୍ ନମ ଶିବାୟ ଶ୍ରୀ ବାଲିକପିଳେଶ୍ୱର ଦେବାୟ। ଏତିକି କହି
ଯାଅ, ଆମେ ବାବା ବାଲିକପିଳେଶ୍ୱରଙ୍କର ପୂଜାରୀ ଠାରୁ କିଛି ପ୍ରତିକ୍ରିୟା ରଖିଲୁ। ଜୟ ଜଗନ୍ନାଥ, ଜୟ ବାଲିକପିଳେଶ୍ୱର।
ଏ ଜାଗାରେ ଏସବୁ ଆମେ ହିଁ।